3 1 4।
3 1 4।
ବସ ଚକା ପାରି।
ବସ ଚକା ପାରି।
4 1 5।
4 1 5।
ନବା ନାହିଁ ଲାଞ୍ଜ।
ନବା ନାହିଁ ଲାଞ୍ଜ।
5 1 6।
5 1 6।
ସତ କଥା କୁହ।
ସତ କଥା କୁହ।
6 1 7।
6 1 7।
ଗାଈ ମାରେ ଲାତ।
ଗାଈ ମାରେ ଲାତ।
7 1 8।
7 1 8।
ମନେ ରଖ ପାଠ।
ମନେ ରଖ ପାଠ।
8 1 9।
8 1 9।
ଛତା ବାଡ଼ି ଧ।
ଛତା ବାଡ଼ି ଧ।
9 1 10।
9 1 10।
ଖିଲି ଖିଲି ହସ।
ଖିଲି ଖିଲି ହସ।
9 1 10।
9 1 10।
ଖିଲି ଖିଲି ହସ।
ଖିଲି ଖିଲି ହସ।
ହସ ତ ଟିକେ ଖିଲି ଖିଲି। ବହୁତ ବଢିଆ। 2 3 4।
2 3 4।
ଜହ୍ନ ମାମୁଁ ଡାକେ ହାତ ଠାରି। 5 6 7 8। ମନ ଦେଇ କରି ପଢ ପାଠ। 9 10 11 12। ଚାଲ ଆମେ ଯିବା ଆଇର ଘର। ସବେ ଗାଅ। ମୁଇଁ ଗାଇ ସାରିଲେ ସବେ ଗାଉଥିବ, ହେଲା? 13, 14, 15, 16। କର ନାହିଁ କେହି ଗଣ୍ଡଗୋଳ। 17, 18, 19, 20। ମାମୁଁ ଦେଇଗଲେ ଖେଳଣା ଯୋଡ଼ିଏ। ହେଲା? ଭଲ ଲାଗିଲା? ତୁମେ ଆସ ତ। ଅମିୟ କେତେଟା ଆକୃତି ତୁମକୁ ମାନଙ୍କୁ ଦେଖାବେ, ହେଲା? ଆଉ ତୁମେ ମାନେ କହିବ ଯେ ସେ ଆକୃତିଟା କେନ୍ ଆକୃତିର ହଏ, ଆଉ ସେ ଆକୃତି ଅନ୍ତର୍ଗତ ଜିନିଷ କେନ୍ କେନ୍ ଜିନିଷ ତୁମେ ଘରେ ଦେଖିଛ କିମ୍ବା ବିଦ୍ୟାଳୟରେ ଦେଖିଛ କିମ୍ବା ଅନ୍ୟ କୌଣସି ସ୍ଥାନରେ ଦେଖିଛ, ଗୋଟେ ଗୋଟେ ଜିନିଷର ନାମ। ବୁଝିଗଲା? ଆଚ୍ଛା, ତ ବର୍ତ୍ତମାନ ଏଇ ଆକୃତିଟା କଣ, କିଏ କହିପାରିବ? ହାତ ଟେକ, କୁହ। ବଡ଼ ପାଟିରେ।
ବୃତ୍ତ।
ବୃତ୍ତ। ଏହା ଗୋଟିଏ ବୃତ୍ତ। ଠିକ ଅଛି। ଆଚ୍ଛା, ଏଇ ବୃତ୍ତ ଅନ୍ତର୍ଗତ କେଉଁ କେଉଁ ଜିନିଷ ତୁମେ ଦେଖିଛ? ଦେଖିଛ ନା? କହିଲ। ଫୁଟବଲ। ଆଚ୍ଛା, ସେ କହିଲେ ଫୁଟବଲ। ତୁମେ କହିଲ ଚୁଡ଼ି। ବହୁତ ବଢିଆ। ତୁମେ କହିଲ, ତୁମେ କୁହ। ଟିକିଲି। କୁହ। Tennis ball. ଆଚ୍ଛା, ତୁମେ କହିଲ, କଣ କହିଲ? ଫୁଟବଲ, ଆଉ ସେ କହିଲେ ଟେନିସ୍ ବଲ୍। ଫୁଟବଲ ଆଉ ଟେନିସ୍ ବଲ୍ ଗୋଟେ ଗୋଟେ ବୃତ୍ତ କି? କାହିଁକି ନୁହେଁ? ସେମାନେ କହୁଛନ୍ ବୃତ୍ତ ବୋଲିକିରି, ତୁମେ କହୁଛନ୍ ବୃତ୍ତ ନୁହେଁ କହୁଛ। କାହିଁକି ନୁହେଁ, ତାର ଉତ୍ତର କିଏ ଦେଇପାରିବ? ଚୁଡ଼ିଟା ଗୋଟେ ବୃତ୍ତ, କିନ୍ତୁ ଫୁଟବଲ ଗୋଟେ ବୃତ୍ତ ନୁହେଁ, ତାହେଲେ କଣ ସେଟା? କଣ? ଗୋଲକ। କଣ ସେଟା? ଗୋଲକ। କାହିଁକି ସେଟା, ତାକୁ କାହିଁକି ଗୋଲକ କୁହାଯାଏ? ତାର ଓଜନ ବା ନିର୍ଦ୍ଦିଷ୍ଟ ଆୟତନ ଥାଏ, ସେଥିପାଇଁ ତାହାକୁ ଗୋଟିଏ ଗୋଲକ ବୋଲି କହିବା, ହେଲା? କିନ୍ତୁ ଚୁଡ଼ି ହେଲା ଗୋଟିଏ ବୃତ୍ତ, ରିଙ୍ଗ ଗୁଡାକ ଗୋଟିଏ ହେଲା ବୃତ୍ତ। ବୁଝିପାରିଲ? ବସ।
ସମସ୍ତଙ୍କ ଲାଗି ତାଳି ଟିକେ। ଆଚ୍ଛା, ତାପରେ ଦ୍ୱିତୀୟ ଚିତ୍ର କିଏ କହିପାରିବ? ଚିତ୍ରଟା କଣ, କେଉଁ ଆକୃତିର, କିଏ କହିପାରିବ? ବଡ ହାତ ଟେକ, ବଡ ହାତ। କୁହ, ତୁମେ କୁହ।
ତ୍ରିଭୁଜ।
କଣ ସେଟା? ତ୍ରିଭୁଜ। ଭେରି ଗୁଡ, ବହୁତ ବଢିଆ। ଆଚ୍ଛା, ତ୍ରିଭୁଜ ଆକୃତିର ଜିନିଷ କିଏ କିଏ ଜାଣିଛ? ଜିନିଷର ନାମ କଣ କଣ ତ୍ରିଭୁଜ ଆକୃତିର ଥାଏ କୁହ। ସିଙ୍ଗଡ଼ା ଥାଏ। ଆଚ୍ଛା, ଭଲ ଲାଗେ ଖାଇବାକୁ ନାଇଁ? ବହୁତ ବଢିଆ। ଆଉ କଣ ତ୍ରିଭୁଜ ଆକୃତିର କୁହ। ସେଟ୍ ସ୍କୋୟାର, ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ସେଟ୍ ସ୍କୋୟାର ତୁମର ଜ୍ୟାମିତି ବାକ୍ସରେ ଥାଏ ନା ସେଟ୍ ସ୍କୋୟାର? ଆଚ୍ଛା, ଠିକ ଅଛି। ଆଉ କିଏ କହିବ ତ୍ରିଭୁଜ ଆକୃତିର? ପାସ୍ତା। ପାସ୍ତା ଥାଏ? ପାସ୍ତା ତ ନଥାଏ ତ୍ରିଭୁଜ ଆକୃତିର। ପେଟିସ୍ ଥାଏ ତ୍ରିଭୁଜ ଆକୃତିର। ଖାଇଛ ପେଟିସ୍? ଖାଇଛ?
ହଁ।
ସେଇଟା ତ୍ରିଭୁଜ ଆକୃତିର ବନାଯାଏ, ପାସ୍ତା ତ ନଥାଏ। ଆଉ କିଏ କଣ କହିବ? ଚିପ୍ସ। କଣ? ଚିପ୍ସ ଥାଏ ତ୍ରିଭୁଜ ଆକୃତିର। ଆଚ୍ଛା, ବହୁତ ବଢିଆ, ସମସ୍ତଙ୍କ ପାଇଁ। ବର୍ତ୍ତମାନ ଏଇ ଚିତ୍ରଟି କଣ, କେଉଁ ଆକୃତିର? ଏଇଟା କେଉଁ ଆକୃତିର ଚିତ୍ର? ଆଚ୍ଛା, ତୁମେ କହିଲ, ଏଇଟା କେଉଁ ଆକୃତିର ଚିତ୍ର? ବଡ ପାଟିରେ।
ଆୟତ ଚିତ୍ର।
ଆୟତ ଚିତ୍ର। ଆଚ୍ଛା, ଆୟତ ଚିତ୍ର ଆକୃତିର କଣ କଣ ଦେଖିଛ ତୁମେ କୁହ।
ଇଟା।
ଇଟା ଆୟତ ଚିତ୍ର ଆକୃତିର ନାଇଁ? ଆଉ?
ବାକ୍ସ।
ବାକ୍ସ ଆୟତ ଚିତ୍ର ଆକୃତିର, ବହୁତ ସୁନ୍ଦର। ଆଉ କୁହ।
ଟିଭି।
ଟିଭି ବା ଟେଲିଭିଜନ, ଦୂରଦର୍ଶନ ଆୟତ ଚିତ୍ର, ବହୁତ ସୁନ୍ଦର। ତୁମେ କୁହ।
ଟେବୁଲ।
ଟେବୁଲ ଆୟତ ଚିତ୍ର ଆକୃତିର। ଆଉ? ଝରକା ଆୟତ ଚିତ୍ର ଆକୃତିର। ବହୁତ ବଢିଆ, ବହୁତ ବଢିଆ ଉତ୍ତର ଦେଇଛ ହେଲା। ଚାଲ ବସ। ପ୍ରିୟା କେତେ ଗୁଡ଼ିଏ ସଂଖ୍ୟା କାର୍ଡ ଧରିଛି, ହେଲା? ଝିଅମାନେ ହେଲେ ଯୁଗ୍ମ ଦଳ ଏବଂ ପୁଅମାନେ ହେଲେ ଅଯୁଗ୍ମ ଦଳ, ହେଲା? ସେ ଗୋଟେ ଗୋଟେ ସଂଖ୍ୟା କାର୍ଡରୁ ଗୋଟେ ଗୋଟେ ସଂଖ୍ୟା କହିବ। ଯଦି ଯୁଗ୍ମ ସଂଖ୍ୟା ହେଇଥିବ, ଝିଅମାନେ ନେବେ ଗୋଟେ ଗୋଟେ କାର୍ଡ ଏବଂ ଯଦି ଅଯୁଗ୍ମ ସଂଖ୍ୟା ହେଇଥିବ, ପୁଅମାନେ ନେବେ ଗୋଟେ ଗୋଟେ କାର୍ଡ। ଠିକ ଅଛି ପ୍ରିୟା? ବଡ ପାଟିରେ ଟିକେ କୁହ।
54।
54। 54ଟା ତାହେଲେ କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା। ବହୁତ ବଢିଆ। ତାପରେ କେତେ?
70।
70। 70। ଆଚ୍ଛା, 70ଟା କେଉଁ ସଂଖ୍ୟା?
ଯୁଗ୍ମ।
ଯୁଗ୍ମ ସଂଖ୍ୟା, ବହୁତ ବଢିଆ। ତାପରେ 32। 32 କେଉଁ ଦଳର କହିବାକୁ ଆସିବ? 32। ଆଚ୍ଛା, 32ଟା ଗୋଟିଏ
ଯୁଗ୍ମ।
ଯୁଗ୍ମ ସଂଖ୍ୟା, ବହୁତ ବଢିଆ। ତାପରେ 36। 36। 36 ମଧ୍ୟ ଝିଅମାନେ ନେଲେଣି, ତାହେଲେ 36ଟା ଗୋଟିଏ ଯୁଗ୍ମ ସଂଖ୍ୟା, ବହୁତ ବଢିଆ।
ଯୁଗ୍ମ।
ତାପରେ 47। 47 କେଉଁ ସଂଖ୍ୟା? ଅଯୁଗ୍ମ ସଂଖ୍ୟା, ସେଥିପାଇଁ ପୁଅ ଦଳ ନେଲେ। ବହୁତ ବଢିଆ। ତାପରେ 89। 89ଟା କିଏ, କେଉଁ ଦଳ ନେବ? ଉଠିକି ଆସ। ଆଚ୍ଛା, ତାହେଲେ 89ଟା କେଉଁ ସଂଖ୍ୟା?
ଯୁଗ୍ମ।
ଅଯୁଗ୍ମ ସଂଖ୍ୟା। ତାପରେ 65। 65 କେଉଁ ଦଳ ନେବ? ପୁଅ ଦଳ। ତାହେଲେ 65ଟା ଗୋଟିଏ
ଅଯୁଗ୍ମ।
କେଉଁ ସଂଖ୍ୟା?
ଅଯୁଗ୍ମ।
ଅଯୁଗ୍ମ ସଂଖ୍ୟା। ତାପରେ 58। 58 କେଉଁ ଦଳ ନେବ? 58 ଝିଅ ଦଳ ନେଲେ, ତାହେଲେ 58 ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ 23। 23ଟା ପୁଅ ଦଳ ନେଲେ, ତାହେଲେ ଏଟା କେଉଁ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାପରେ 73। 73ଟା କେଉଁମାନେ ନେବ? ପୁଅ ଦଳ ନେଲେ,